ହାଇ ଫ୍ରେଣ୍ଡ, ଆଉ ଆଜି ହଉଛେ ମାଆଙ୍କ ଛତର ଯାତ୍ରା। ତ ଆମେ ଆଜି ବାହାରୁଛୁଁ ମାଆଙ୍କ ଛତର ଯାତ୍ରା ଦେଖି। ତ ଆଜି ଆମେ ସବୁ ଦେଖାମା। ତ ଫ୍ରେଣ୍ଡ, ଚାଲୁ ଆମେ ଘରୁ ବାହାରିମା ଛତର ଯାତ୍ରା ଦେଖି। ସମସ୍ତେ ଦେଖନ୍। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଭବାନୀପାଟଣା ଗାନ୍ଧୀ ଛକ। ଆଉ ଗାଡ଼ିକେ ଦେଖିକରି ଏକା ଆପଣମାନେ ଜାଣିପାରୁଥିବେ ଯେ କେତେ ଭିଡ଼ ହେଇଥିବା ବୋଲି। ତ ଆପଣକେ ଚାଲନ୍ ଭିତରକେ ନେଇକରି ଦେଖାମା କେନ୍ତା ଭିଡ଼ ଅଛେ। ଆଉ ଦେଖିପାରୁଥିବେ ପୁରା କେତେ ଭିଡ଼ ଅଛନ୍, ଗାଡ଼ି ବି ବହୁତ, ଲୋକ ବି ବହୁତ ଭିଡ଼। ଫ୍ରେଣ୍ଡ, ଚାଲନ୍ ଆଗେ ଆଗେ। ଆଉ ଦେଖିପାରୁଥିବେ, ଇନୁ ଆଉ ଗାଡ଼ି ଭିତରକେ ଏଣ୍ଟ୍ରି ନେଇ କରିଦେବାର ଯେ କି ଆଗକେ ଗଲେ ବହୁତ ଭିଡ଼ ହେଇଯିବା, ଭିଡ଼ ଗଲେ ଲୋକେ ଯିବା ଲାଗି ଅସୁବିଧା ହେବା ବୋଲି କହି ଆଉ ଲୋକ ମାନେ ପାଖେ। ତ ଏଇ ରାସ୍ତା ହି କର ଆମେ ଗୁଡ଼ାହାଟ ଛକକେ ଯିମା। ତ ଆମକେ ଚାଲି ଚାଲି ହିଁ ଯିବାର ପଡ଼ବା। ତ ଚାଲନ୍। ତ ଏଇଟା ଦେଖନ୍, ବଲି ଫଲି ପଡ଼ିଥିଲା, ସକାଲେ ଦିଆଯାଇଛେ। ତ ଯେ କି ବଲି ଦି କରି ସାରିଛନ୍ ଆର୍ ଯାଇଛନ୍। ପୁରା ଦେଖିପାରୁଥିବେ, ପୁରା ଭବାନୀପାଟଣା ଯାକ ପୁରା ରୋଡ ରାସ୍ତା ପୁରା ରକ୍ତାକ୍ତ ହେଇକରି।
କରି ଆଗକୁ ବଢ଼େଇବାର ଦେବୀ ହେଉଛନ୍ତି ମହାମାୟୀ ମା ମାଣିକେଶ୍ଵରୀ। ମା ମାଣିକେଶ୍ଵରୀଙ୍କର ସ୍ୱରୂପ, ତାଙ୍କର ପୂଜାବିଧି ଏବଂ ତାଙ୍କର ପରମ୍ପରା ଭିନ୍ନ ଭିନ୍ନ ପୀଠରେ ଭିନ୍ନ ଭିନ୍ନ ପ୍ରକାର ହୋଇଥିଲେ ମଧ୍ୟ ଭବାନୀପାଟଣାର।